ଚିତ୍ରଗୁପ୍ତ।
ମଣିମା।
ଆମ୍ଭେ ଚାଲ ଆମର ଆବାସସ୍ଥଳୀକୁ ଫେରିଯିବା। ଏଠାରେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି। ଆମେ ପରେ କେତେବେଳେ ସମୟ ସୁବିଧା ଦେଖି ଆସିବା।
ମଣିମା, ସେମିତି କଲେ ଉତ୍ତମ ହେବ।
ଯିବା ପୂର୍ବରୁ ପରିପୁତ୍ରୀକି କହିଦେଇ ଯିବା, ହଁ, ଆମେ ପରେ କେତେବେଳେ ଆସିବା ବୋଲି। ବୁଝିପାରିଲ? ଚାଲ, ଆମେ ବର୍ତ୍ତମାନ ଭାଗ୍ୟ ପୁସ୍ତିକା ଅନ୍ୱେଷଣରେ ବାହାରିଯିବା।
ମଣିମା।
ଉଠ।
ସତରେ ମୁଁ ଆଜି ଭାରି ଖୁସି ଅଛି ପରି।
ଚାରୁ, ମୁଁ ବି ବହୁତ ଖୁସି ଅଛି। ହେଲେ ମୁଁ ଖାଲି ଏତିକି ଚାହୁଁଛି ଯେମିତି ଆମର ଏ ଖୁସି ଉପରେ କାହାର ବି ନଜର ନ ଲାଗୁ।
ନାଇଁ ପରି, ଆମ ଖୁସିରେ କାହାର ବି ନଜର ଲାଗିବନି। ଯେତେ ଦିନ ଯାଏ ସେ ଭବିଷ୍ୟବାଣୀ ପୁସ୍ତକ ଆମ ପାଖରେ ଅଛି, ସେତେ ଦିନ ଯାଏ ଆମ ଖୁସିକୁ କେହି ବି ଛଡ଼େଇ ନେଇପାରିବେନି।
ହଁ ଚାରୁ, ତମେ ଏକଦମ ଠିକ କଥା କହୁଛ। ଯେ ପର୍ଯ୍ୟନ୍ତ ସେ ଭବିଷ୍ୟବାଣୀ ବହି ଆମ ପାଖରେ ଅଛି, ଆମର କିଛି ବି ଅସୁବିଧା ହେବନି। କିନ୍ତୁ ହଁ, ଆମ ଦି ଜଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ଯେମିତି ସେ ବହି କାହାରି ହାତରେ ବି ନ ପଡ଼େ।
ହଁ, ଆମେ ସେ ବହିକୁ ଯୋଉଠି ଲୁଚେଇ ରଖିଛେ, ସେଠି ଭଗବାନ ବି ଖୋଜିଲେ ତାଙ୍କୁ ବି ମିଳିବନି।
ଚାରୁ, ଚାଲ ଚାଲ, ଶୀଘ୍ର କର, ସମସ୍ତଙ୍କୁ ନେଇ ଜଳଖିଆ ଦେଇଦେବା।
ହଁ, ଚାଲୁନ। ହେଲେ ପରି, ଆଉ ଗୋଟେ କାମ ବି ବାକି ଅଛି।
କି କାମ?
ଆମକୁ ଆମ ସ୍ୱାମୀମାନଙ୍କୁ ମନେଇବାକୁ ଅଛି, କାହିଁକି ନା ଆମେ ଦେଇଥିବା ଚ୍ୟାଲେଞ୍ଜରେ ସେମାନେ ହାରି ଯାଇଥିଲେ ବୋଲି ଆମେ ମ୍ୟାରେଜ୍ ଆନିଭର୍ସରୀର ସବୁତକ ଦାୟିତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ। ହେଲେ ଦେଖ, ସେ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ସତରେ ଭାରି ଭଲ କାମ କରିଛନ୍ତି ସେମାନେ। ଏବେ ଆମକୁ ଗୋଟିଏ ଖିଆଲ ରଖିବାକୁ ପଡ଼ିବ ଯେ ସେମାନଙ୍କ ମୁଡ୍ ଯେମିତି ଅଫ୍ ନ ହଉ।
ତମେ ତ ଏକଦମ ଠିକ କଥା କହିଛ ଚାରୁ। ତାହେଲେ ଚାଲ, ଆଉ ଡେରି କାହିଁ କରିବା?
ହଁ, ଚାଲ ଚାଲ।
ଟିକେ ରୁହ, ଗୋଟେ ମିନିଟ୍। ଚାଲ।
ଚାଲ।
ମଣିମା।
ହଁ।
ମଣିମା।
ହଁ।
ମୋ କର୍ଣ୍ଣ ଯାହା ଶ୍ରବଣ କଲା, ଆପଣଙ୍କ କର୍ଣ୍ଣ ମଧ୍ୟ ସେଇଆ ଶ୍ରବଣ କଲା।
ଚିତ୍ରଗୁପ୍ତ।
ମଣିମା।
ଭବିଷ୍ୟବାଣୀ ପୁସ୍ତିକା ଯେ ପରିପୁତ୍ରୀ ପାଖରେ ଅଛି, ଏ କଥା ତ ମୁଁ ବିଶ୍ୱାସ ମଧ୍ୟ କରିପାରୁନାହିଁ। ସ୍ୱର୍ଗ ଲୋକରୁ ଆମେ ଅବତରଣ କରି ଯାଯାବର ଭଳି ଏଇ ମର୍ତ୍ତ୍ୟ ଲୋକରେ ସେ ଭବିଷ୍ୟବାଣୀ ପୁସ୍ତିକାକୁ ଖୋଜୁଛେ, କିନ୍ତୁ ଭବିଷ୍ୟବାଣୀ ପୁସ୍ତିକା ୟାଙ୍କ ପାଖରେ ବିଦ୍ୟମାନ। ଭବିଷ୍ୟବାଣୀ ପୁସ୍ତିକା ଅନ୍ୱେଷଣରେ ଆମେ ଦି ଜଣ ଅଛୁ ବୋଲି ପରିପୁତ୍ରୀ ଜାଣିଲା ପରେ ମଧ୍ୟ ଆମକୁ ଜଣାଇବା ପାଇଁ ଉଚିତ ମନେ କଲେନି। ଆମେ ପରିପୁତ୍ରୀ ଉପରେ ଏତେ ବିଶ୍ୱାସ ପ୍ରକଟ କରିଥିଲୁ, କିନ୍ତୁ ଏ ସତ୍ୟ ଜଣାଇବା ପାଇଁ ସେ ଆମକୁ ବଞ୍ଚିତ କଲେ।
ମଣିମା, ଆମ ସହିତ ଛଳନା ହେଇଛି ପ୍ରଭୁ, ପ୍ରବଞ୍ଚନା କରାହେଇଛି।
ଏତେ ବଡ଼ ପ୍ରବଞ୍ଚନା!
ଆପଣମାନେ, ମୁଁ ପଚାରୁଛି, ଆପଣମାନଙ୍କର କିଛି ଦରକାର ଅଛି କି?
ହଁ, ଆମ୍ଭେ ଆମର ଭବିଷ୍ୟବାଣୀ ପୁସ୍ତିକା ଫେରି ପାଇବାକୁ ଚାହୁଁ, ଯାହା ଚାରୁପୁତ୍ରୀ ଆଉ ପରିପୁତ୍ରୀ ପାଖରେ ଅଛି। ଆମେ ସେ ବହୁମୂଲ୍ୟ ପୁସ୍ତିକାକୁ ଅନେକ ଦିନ ହେଲା ଅନ୍ୱେଷଣ କରୁଛୁ। ଏବେ ଜାଣିଲୁ ସେ ଏ ପୁତ୍ରୀମାନଙ୍କ ପାଖରେ ଅଛି।
ବହୁତ ହେଇଗଲା, ଆପଣମାନଙ୍କର ପ୍ରଳାପ ବହୁତ ହେଇଗଲା, ଆଉ ନୁହଁ। ଆପଣମାନଙ୍କର ଏଇ ପାଗଳ ପ୍ରଳାପ ଶୁଣି ଶୁଣି ମୁଁ ନିଜେ ପାଗଳ ହେଇଗଲିଣି। ଆଜି ଘରେ ଗୋଟେ ଶୁଭ ଦିନ, ଆଉ ମୁଁ ଚାହୁଁନି ଯେ ଆପଣମାନେ ଏଇ ଶୁଭ ଦିନରେ କିଛି ଗୋଟେ ତାମସା କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଏଇ ଡ୍ରାମା ବନ୍ଦ କରନ୍ତୁ। ଆରେ, ଥଟ୍ଟା ମଜା ଗୋଟାଏ ସୀମା ଯାଏ ରୁହେ। ଆପଣମାନେ ଚଲେଇଛନ୍ତି ଯେ ଚଲେଇଛନ୍ତି, ବନ୍ଦ କରିବା ନା ଗନ୍ଧ ବି କରୁନାହାନ୍ତି। ଗୋଟେ ମଜାକୁ ବାରମ୍ବାର କଲେ ସେ ମଜା ଆଉ ମଜା ରୁହେନି, ସେ କଥା କ'ଣ ଆପଣମାନେ ଜାଣିନାହାନ୍ତି? ଆମେମାନେ ଆପଣମାନଙ୍କୁ କିଛି କହୁନୁ ବୋଲି ମୁଁ ଦେଖୁଛି ଆପଣମାନଙ୍କ ମୁହଁରେ ଯାହା ଆସୁଛି ଆପଣ ସେଇଆ ଗପି ଚାଲିଛନ୍ତି। ଆପଣମାନେ ଏମିତି କିଛି ବି କୁହନ୍ତୁନି ଯୋଉଥିପାଇଁ କି ମତେ ଲାଗିବ ପାଗଳଖାନା ଲୋକମାନେ ଯୋଉ ଆସିଥିଲେ ଆପଣମାନଙ୍କୁ ନ ଦେଇ ମୁଁ କିଛି ଭୁଲ କରିଛି। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୋ ଘରେ ଗୋଟେ ପାର୍ଟି ଅଛି।
ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣମାନେ ସେ ପାର୍ଟିରେ ଏମିତି କିଛି ପାଗଳାମି କରନ୍ତୁନି ଯୋଉଥିପାଇଁ କି ମତେ ଲୋକମାନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଏ ପରି ପୁରାପୁରି ପାଗଳ ହେଇଯାଇଛି। ଘରେ ଯାହାକୁ ପାରୁଛି ତାହାକୁ ଆଣିକି ରଖୁଛି। ଏମାନେ ପୁଣି କଣ କହିଲେଣି, କୋଉ ଗୋଟେ ବହି ଚାରୁ ଆଉ ପରି ପାଖରେ ଅଛି। ନା, ମୋତେ ପରୀକୁ ବୁଝେଇବାକୁ ପଡ଼ିବ। ଘରେ ଯାହାକୁ ପାରି ତାହାକୁ ରଖିବାଟା କେତେ ବଡ଼ ଭୁଲ, ଆଉ ସେ ନିଶ୍ଚୟ ବୁଝିବ।
कमबख्त कहाँ का। ମୁଁ ଯାହା କହୁଛି ତୁ ସେୟା ଶୁଣ। ज्यादा दिमाग मत लगा, मत लगा दिमाग। ଶୁଣ, ମୋ ବୁଦ୍ଧିଠୁ ତୋ ବୁଦ୍ଧି ଯଦି ଅଧିକା ହେଇଥାନ୍ତା तो तू चेला नहीं होता कि मैं तेरा बाबा नहीं होता। नालायक कहाँ का।
ବାବା, ଆପଣ ଯେଉଁ କାମ ଦେଇଥିଲେ ସେ କାମ ହେଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଆକାଶ।
जेम्बी, जय माँ भैरवी। बहुत अच्छा, बहुत अच्छा। तू सच्चा आदमी है जो कि मेरे काम ठीक से किया। और जितने भी लोग यहां रखा मैं, वो कमबख्त है, दी हत्या ଗେଫୁଛନ୍ତି। ଚଲୋ, କାମ ହେଇଗଲେ ମତେ ଖବର ଦବ। ଚଲୋ ବେଟା।
ବାବା, ଠିକ ଅଛି।
चलो, मौसी बूढ़ी को खबर करते हैं, नहीं तो मुझे फोन कर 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 बोर कर देगा। लो, जिसका मैं याद कर रहा हूं इसकी फोन आ गई।
ଏ ଘରର ରଙ୍ଗଢଙ୍ଗ ଦେଖି ମୁଁ ପୁରା ବିଗିଡ଼ି ଗଲେଣି। ଏମାନେ ହସିଲେ ମୋ ରକ୍ତ ପୁରା ଗରମ ହେଇଯାଉଛି। ଏ ଭୈରବ ବୁଢ଼ାକୁ ଫୋନ କଲେ ସେ ଫୋନ ଉଠଉନି କାହିଁକି?
ए मौसी बुढ़ी, तू मुझे बूढ़ा କହିବା ପାଇଁ ସାହସ କଲୁ କେମିତି? ରେ?
ନାଇଁ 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 ନାଇଁ, ତମକୁ କାହିଁକି ବୁଢ଼ା କହିବି ମ? ଏଇ ଆମ ଘରେ ଗୋଟେ ମରହଟା ବୁଢ଼ାଟେ ଅଛି ତ, ମୁଁ ତାକୁ ବୁଢ଼ା ବୋଲି କହିଲି ନା, ତାରି ଉପରେ ରାଗୁଥିଲି। ତମକୁ କାହିଁକି ବୁଢ଼ା ବୋଲି କହିବି? ଛାଡ଼ ସେ କଥା, ମୋ କାମ ହେଲା ତ?
हाँ हाँ, हो गया हो गया।
ଏ ବୁଢ଼ା ଏମିତି ରାଗିକି ଫୋନଟା କାଟିଦେଲା କାହିଁକି? ମଲା ସେ ରାଗୁ ମ, ମୋ କାମ ତ ହେଇଯାଇଛି ନା।
ଚିତ୍ରଗୁପ୍ତ।
ମଣିମା,
ମୁଁ ଏଇ କଥା ବୁଝିପାରୁନି, ପରିପୁତ୍ରୀ ଆମର ସେ ଦିବ୍ୟ ଭବିଷ୍ୟବାଣୀ ପୁସ୍ତିକାକୁ କାହିଁକି ଚୋରି କଲେ? ଏଇ କଥାକୁ ନେଇ ଚିନ୍ତିତ ମଧ୍ୟ ସେ ଭବିଷ୍ୟବାଣୀ ପୁସ୍ତିକାକୁ ସେମାନେ କେଉଁଠାରେ ଲୁଚାଇ ରଖିଛନ୍ତି?
ମଣିମା, ମଣିମା, ଚାରୁପୁତ୍ରୀ କ'ଣ କହିଲେ ଆପଣ କ'ଣ ଶୁଣିପାରିଲେ ନାହିଁ? ସେମାନେ କହିଲେ ଯେ ସେମାନେ ପୁସ୍ତିକାକୁ ଏମନ୍ତ ସ୍ଥାନରେ ଲୁଚେଇ ରଖିଛନ୍ତି ଯାହାକୁ ସ୍ୱୟଂ ଭଗବାନ ଆସିଲେ ବି ଖୋଜି ପାରିବେ ନାହିଁ।
ଶୁଣିଛି ଚିତ୍ରଗୁପ୍ତ, ସବୁ ଶୁଣିଛି। ଆମେ ଏଠି ତ ଯୋଡ଼ ହସ୍ତରେ ବସିଲେ ଚଳିବ ନାହିଁ ନା, ଆମକୁ ଯାଇ ପରିପୁତ୍ରୀକୁ ପଚାରିବାକୁ ପଡ଼ିବ।
ନାଇଁ ପ୍ରଭୁ ନାହିଁ, କିଛି ଲାଭ ହେବ ନାହିଁ। ଆପଣ କ'ଣ ଭାବୁଛନ୍ତି ଯେ ଆପଣ ତାଙ୍କୁ ପଚାରିଦେଲେ ସେମାନେ ସବୁ ସତ କଥା କହିଦେବେ? ନାଇଁ ପ୍ରଭୁ ନାହିଁ, ସେମାନେ ଆମ୍ଭଙ୍କୁ ସେ କଥା କଦାଚିତ କହିବେନି। କହିବାର ଥିଲେ ଆଗରୁ କହିଦେଇଥାନ୍ତେ, ଏମିତି ଗୋପନ ରଖିନଥାନ୍ତେ। ମଣିମା, ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଆମେ ସେ ପୁସ୍ତିକାକୁ ଖୋଜିବା ପାଇଁ ଏଠିକି ଆସିଛୁ। ତା ସତ୍ତ୍ୱେ ବି ସେମାନେ ଆମ ସହିତ ଛଳନା କଲେ, ପ୍ରତାରଣା କଲେ। ମଣିମା, କେବଳ ଛଳନା ଆଉ ପ୍ରତାରଣା।
ଠିକ୍ କହିଛ, ସେମାନେ ଆମକୁ ଆଦୌ କହିବେନି। ଏବେ ଆମେ କ'ଣ କରିବା?
ମଣିମା, ଚାଲନ୍ତୁ, ମାନବମାନେ ବ୍ୟବହାର କରୁଥିବା ଗୋଟେ ଢଗ, ମାନେ ଗୋଟେ ସ୍ଲୋଗାନକୁ ଆମେ ବ୍ୟବହାର କରିବା।
ଚିତ୍ରଗୁପ୍ତ, କି ଢଗ, କି ସ୍ଲୋଗାନ?
ମଣିମା, ମାନବମାନେ କୁହନ୍ତି ଯେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଏ ଆଙ୍ଗୁଠିକୁ ବକ୍ର କରିଦେବା ଉଚିତ। ସେଥିପାଇଁ ମଣିମା, ଆମେ ବି ଚତୁରତାର ସହ କାମ କରିବା। ସନ୍ଧ୍ୟାବେଳେ ସେ ସମସ୍ତେ ସେ କ'ଣ କହନ୍ତି ପାଠ୍ୟମରେ ବ୍ୟସ୍ତ ଥିବେ। ତାର ସୁଯୋଗ ନେଇ ଆମେ ଲୁଚି ଲୁଚି ବାସଗୃହର ସମସ୍ତ ସ୍ଥାନରେ ସେ ପୁସ୍ତିକାର ଅନୁସନ୍ଧାନ କରିବା। ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କର ଅଗୋଚରରେ। ବାସ୍ ମଣିମା, ସେତେବେଳ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ।
ତୁମେ ଉଚିତ ପରାମର୍ଶ ଦେଇଛ ଚିତ୍ରଗୁପ୍ତ। ଶ୍ରୀକୃଷ୍ଣ ମଧ୍ୟ ନିଜର ବୁଦ୍ଧି ପ୍ରୟୋଗ କରି ଚାଲାକିରେ କାର୍ଯ୍ୟ ହାସଲ କରିଥିଲେ। ଆମକୁ ମଧ୍ୟ ସେଇ ପନ୍ଥା ଅନୁସରଣ କରିବାକୁ ପଡ଼ିବ। ଆମ୍ଭେ ଅନ୍ତତଃ ଏବେ ଏତିକି ଜାଣିଗଲୁ ଯେ ଭବିଷ୍ୟବାଣୀ ପୁସ୍ତିକା ପରିପୁତ୍ରୀ ପାଖରେ ଅଛି। ଏଇ କଥା ତ ଆମ୍ଭେ ଆଗରୁ ଜାଣିନଥିଲୁ ନା। ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠାରେ ନିଶ୍ଚୟ ପ୍ରତୀକ୍ଷା କରିବି।
ମାଉସୀ, ଆଜି ଆକାଶ ପରୀଙ୍କର ପୁରା ଆନିଭର୍ସରୀ, ସେମାନେ କୁଆଡ଼େ ଗଲେ କି?
ଆସିବେ, ଏ ସଙ୍ଗେ ସଙ୍ଗେ ଆସି ପହଞ୍ଚିବେ। ଆରେ ମା ସୁଷମା।
ହଁ ମା।
ଆସିଲୁ? ତୁ ଗଲୁ ମା, ପରି ଆଉ ଆକାଶ ଚାରୁ ସମୀରକୁ ଶୀଘ୍ର ଡାକିଦେବୁ, ଯା।
ହଁ ମା, ସାଙ୍ଗେ ସାଙ୍ଗେ ଡାକି ଦଉଛି। ଓ ମିଷ୍ଟର, କ'ଣ ଦେଖୁଥିଲ?
ଆକ୍ଚୁଆଲି ତମକୁ।
ସମୀର, ତମକୁ ନା ବିଲକୁଲ ପାରି ହବନି। ଛାଡ଼ ସେ କଥା। ଆରେ ଦେଖିଲ ମୋର କେତେ ଲେଟ୍ ହେଇଗଲାଣି, ସବୁ ଗେଷ୍ଟ ମାନେ ବି ଆସିସାରିବେଣି। ଆମେ ଦି ଜଣ ଯାଇ ଏତେବେଳେ ଯାଇ କାହିଁ ପହଞ୍ଚିନି, ମା ମୋ ଉପରେ ଦେଖିବ ପୁରା ପୁରା ରାଗିଯିବେ। ଶୀଘ୍ର ଶୀଘ୍ର ଚାଲ, ସବୁ ନା ତମରି ସକାଶେ, ତମରି ପାଇଁ ଏତେ ଲେଟ୍ ହେଇଗଲା ମୋର।
ଆରେ ବାବା, ମୋ କଥା ଶୁଣ। ଆଚ୍ଛା କଥା, ତମେ ଏଥିରେ ମତେ କ'ଣ ପାଇଁ ଦୋଷ ଦଉଛ? ଦେଖ, ତମେ ଆକ୍ଚୁଆଲି ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ କ'ଣ କରିଥାନ୍ତି, ତ ମୁଁ ଖାଲି ସେଇଥିପାଇଁ ସେମିତି ଚାହିଁ ରହିଲି। ଆଉ ହଁ, ସେଇଥିପାଇଁ ଯଦି ତମେ ମୋତେ ମୋ ଭୁଲ ବୋଲି କହିବ, ମୋର ଦୋଷ ଅଛି ବୋଲି କହିବ, ମୁଁ ଏଥିରେ ତ କିଛି କରିପାରିବିନି। ଆକ୍ଚୁଆଲି ଚାରୁ, ଆଉ ଗୋଟେ କଥା ଜାଣିଛ? ମୁଁ ଚାହୁଁଛି ଯେ ତମେ ଏଇଠୁ କେମିତି ନ ଯାଅ ବୋଲି।
ଅପା,
ତଣ୍ଟି ଟିକେ ଖରାପ। ଆଚ୍ଛା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଯାଉଛି। ହଁ।
ହଁ, ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଥାଉ, ଏତେ ଲାଜ କରନି। ଗଲ ଗଲ ଶୀଘ୍ର, ଆକାଶ ପରୀକୁ ଡାକିଦେବ, ସମସ୍ତେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି ଅପା, ତମେ ଟିକେ ସମୀରକୁ କହିଦିଅ କେକ୍ କାଟିବା ପାଇଁ ସବୁ ରେଡ଼ି କରନ୍ତୁ, ମୁଁ ଆକାଶ ପରୀକୁ ନେଇକି ଆସୁଛି।
ହଉ, ଠିକ୍ ଅଛି, ଆସ।
ମଣିମା, ମଣିମା, ଚାରୁପୁତ୍ରୀ ପରିପୁତ୍ରୀ କୋଉଠି ହେଲେ ଦୃଶ୍ୟ ହଉନାହାନ୍ତି।
ଚିତ୍ରଗୁପ୍ତ।
ମଣିମା, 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 ମଣିମା।
ସେମାନେ ବୋଧେ ସେମାନଙ୍କ କକ୍ଷରେ ଥିବେ। ଖୁବ୍ ଶୀଘ୍ର ଏହି ସ୍ଥାନରେ ଆସି ସମ୍ଭବତଃ ପହଞ୍ଚି ଯାଇପାରନ୍ତି। ଉତ୍ସବ ଚାଲିଛି ତ, ସମସ୍ତେ ହସ ଖୁସିରେ ଅଛନ୍ତି। ଚିତ୍ରଗୁପ୍ତ।
ମଣିମା।
ଏଇଟା ହିଁ ପ୍ରକୃଷ୍ଟ ସମୟ। ଚାଲ, ଆମେ ଅନ୍ୟ କକ୍ଷ ଯାଇକି ଆମ ଭବିଷ୍ୟବାଣୀ ପୁସ୍ତିକାକୁ ସନ୍ଧାନ କରିବା। ଏଇପଟେ ଚାଲ, ଏଇପଟେ। ହଁ, ଚାଲ।
ଆସନ୍ତୁ ମଣିମା।
ହଁ।
Thank you. Thank you. Oh, thank you. Thank you. Thank you so much. Thank you.
Happy anniversary.
Thank you. Thank you so much.
Show ଏବେ ତ ଆଉ ଡେରି କ'ଣ ପାଇଁ? କେକ୍ଟା କଟାଯାଉ।
ତୁ ବି ନା ସମୀର। Thank you.
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା। ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ
ବେଳେ ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜିଇବାକୁ ଲାଗୁଥିଲା ନିସଙ୍ଗ ଏକେଲା, କିଏ ଆସି ସବୁ କିଛି ଭରି ଦେଇଗଲା।
ମନ ସିନା ଟାଣ ଥିଲା, ହୃଦୟ ଭାଙ୍ଗିଲା, ଜୀବନରେ ନୂଆ କିଛି ଯୋଡ଼ି ହେଇଗଲା।
ନୂଆ ନୂଆ ସପନକୁ ସାଥିଟିଏ ମିଳିଗଲା।
ନୂଆ ନୂଆ ଲାଗୁ ଲାଗୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହଁ, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ,